ନମସ୍କାର ଓଡ଼ିଶା, this is your Dimple Beura signing in. ତ ଅଲରେଡ଼ି ଆପଣମାନେ ସମସ୍ତେ ଜାଣି ସାରିବେନି ଥମ୍ବନେଲ୍ ଦେଖିକି କି ଆଜିର ଭିଡ଼ିଓ କ'ଣ ରହିଛି। ତ ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର ବନେଇବା, ସେ ବି ଘରେ। ଆଉ ସେସବୁକୁ ବନେଇବା ଏତେ ସହଜ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଗୋଟେ ଚୁଟକିରେ ବନିକି ରେଡ଼ି ହେଇଯିବ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଚିଲି ପନିର। ସେଥିପାଇଁକା ମୁଁ ନେଇଯାଇଛି ଏଇଠି ଗୋଟେ ପ୍ୟାନ୍। ଏଇଟାକୁ ମୁଁ ଆଜି ବନେଇବାକୁ ଯାଉଛି ଇଣ୍ଡକ୍ସନ୍ ଚୁଲାରେ। ଆପଣମାନେ ଚୁଲି, ଗ୍ୟାସ୍ ଯେଉଁଥିରେ ବି ଚାହିଁଲେ ଆପଣ ଏଟାକୁ ବନେଇ ଦେଇପାରିବେ। ତ ଏଠି ସେଥିପାଇଁକା ମୁଁ ପ୍ରସ୍ତୁତ କରିବାକୁ ନେଇଯାଇଛି କିଛି ପନିର। ଚିଲି ପନିର ପାଇଁକା ପନିର ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ଟମାଟୋ, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁନି କୁନି କରି କାଟିକି ନେଇଯାଇଛି। ଆପଣମାନେ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି ସେ ସେପ୍ ନେଇଯିବେ। ଆଉ ବାକି ଯାହା ଯାହା ସବୁ ସସେସ୍ ଆଉ ମସଲା ୟୁଜ୍ କରିଛି, ମୁଁ ତାକୁ ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ କ'ଣ କ'ଣ ନେଇଛି। ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ମିସ୍ ହେଇଯିବ, ଆରି ଭିତରେ ହିଁ ସେଗୁଡ଼ାକ ଆସିଯିବ। ତ ପ୍ରଥମେ ମୁଁ ଏଇଠି ପ୍ୟାନ୍ ଗରମ କରିଦେବା ପାଇଁକା ଇଣ୍ଡକ୍ସନ୍ ଉପରେ ଚଢ଼େଇ ଦେଇଛି। ଆଉ ଏଇଠି ମୁଁ ନେଇଯାଇଛି କିଛି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ନେବି ସେତିକି ଯେତିକି ମୋର ଦରକାର। ଅଧିକ ନେଲେ ସେ ପୋଡ଼ା ତେଲ ରହିଗଲେ ବାଦ ପରେ ସେଇଟାକୁ ୟୁଜ୍ କରିବା ଗୋଟେ ଭଲ ଲାଗେନି। ତ ମୁଁ ସେଥିପାଇଁ ଯେତିକି ଦରକାର ମୁଁ ସବୁବେଳେ ସେତିକି ତେଲ ହିଁ ୟୁଜ୍ କରେ। ସେଥିପାଇଁକା ପ୍ରଥମେ ପ୍ୟାନ୍ ଗରମ କରିକି ତେଲ ପକାଇଦେଲି। ଆଉ ଏବେ ଆରମ୍ଭ ହେଇଯିବ ଆମର ପନିର ଫ୍ରାଏ କରିବାର ଟାଇମ୍। ତ ପନିର ଗୁଡ଼ିକୁ ମୁଁ ଏଇ ସେପ୍ର ନେଇଛି। ତ ଆପଣମାନଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ସେଇ ସେପ୍ର ନେଇକି ତାକୁ ଭଲ ଭାବରେ ଫ୍ରାଏ କରି ରଖିଦେବେ। ତ ଏଇଟାକୁ ଆପଣ ଭଲ ଭାବରେ ଏତେ ବି ଫ୍ରାଏ କରିବେନି, ଆପଣ ଏଇଟାକୁ 70-80% ଫ୍ରାଏ କରିବେ। ବେଶୀ ରେଡ଼୍ କରିବେନି କି ପୋଡ଼ିଲା ଟାଇପ୍ର କରିବେନି। ଜଷ୍ଟ ଟିକେ ରେଡ଼ିସ୍ ଟାଇପ୍ର ହେଲା ପର୍ଯ୍ୟନ୍ତ ଆପଣ ଏଇଟାକୁ କ'ଣ କରିବେ ନା ଭାଜିବାକୁ ଛାଡ଼ିଦେବେ। ତ ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତାପରେ ଆସିଯିବ ଆମର ସସେସ୍ ପ୍ରିପାରେସନ୍ର ଟାଇମ୍। ତ ସେତେବେଳକୁ ସ୍କିପ୍ ଯଦି କରିଦେଉଥିବେ, ତ ଆପଣମାନଙ୍କୁ ଜାଣିବାକୁ ଅସୁବିଧା ହେବ କ'ଣ କ'ଣ ମୁଁ ପକେଇଲି, କ'ଣ ନାହିଁ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ତ ବେଶ, ମୋ ପନିର ଗୁଡ଼ିକ ଏବେ ଟିକେ ଟିକେ ଲାଲ ହେବାକୁ ଲାଗିଲାଣି। ତ ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଲଉଟେଇ ଦେବି। ତ ବେଶୀ ତେଲ ଦେଇକି ଏଇଟାକୁ ଛାଣିବା କିଛି ଆବଶ୍ୟକ ନାହିଁ, ଆପଣ ଏମିତି ଫ୍ରାଏ ବି କରିପାରିବେ। ଏତିକ ତେଲ ବି ବହୁତ, ମାନେ ବହୁତ ବି ହେଇଯାଇଛି। ତା ଦେହରୁ ମୁଁ କିଛି ତେଲ ବି କାଢ଼ିଦେବି ପରେ, କାହିଁକିନା ଏତେ ତେଲ ତ କନଜ୍ୟୁମ୍ କରିବା ଆମର ଯଦି ଡେଲି ବେସିସ୍ରେ ଆମେ ଏତିକି ତେଲ କନଜ୍ୟୁମ୍ କରିବା, ତ ବଡି ପାଇଁକା ଭଲ ନୁହେଁ ବିଲକୁଲ ବି। ଆଉ ସେଥିପାଇଁକା ଆପଣ ଯେତିକି ଦରକାର ସେତିକି ୟୁଜ୍ କରିବେ। ତ ପନିର ମୋର ଲଗଭଗ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ସେ ପନିର ଗୁଡ଼ାକୁ ସବୁତକ ପ୍ୟାନ୍ରୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବେଶ, ମୋ ପନିର ସବୁତକ ମୁଁ କାଢ଼ି ସାରିଲା ପରେ ଏବେ ମୁଁ ପ୍ୟାନ୍ରେ ପକାଇଦେଲି କିଛି ଜିରା। ଜିରା ପକାଇ ସାରିଲା ପରେ ଆମେ ଏଇଠି ସବୁ କାଟିକି ରଖିଥିବା ଅଦା, ରସୁଣ ଆଉ ଯେଉଁ କଞ୍ଚା ଲଙ୍କାକୁ ମୁଁ ସେଥିରେ ଏବେ ଆଡ଼୍ କରିଦେଲି। ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଟିକେ ଫ୍ରାଏ କରିବା। ଏତେ ବ୍ରାଉନ୍ କରିବାନି, ଟିକେ ରହିବ, ଟିକେ ଅଳ୍ପ ଭାଜିଲା ଟାଇପ୍ର କରିବେ। ତାପରେ ସେଇଟା ଟିକେ ଭାଜି ହେଇଗଲା ବେଳକୁ ଏଠି ପକାଇଦେବା ଆପଣ ଯେଉଁ ସ୍ଲାଇସ୍ କରି କାଟିଥିବେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇକି ଆପଣ ଏଇଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ବେଶୀ ରେଡ୍ କରିବେନି, ହାଲକା ନରମ ହେବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଏମିତି ଏପଟ ସେପଟ କରି ଭାଜୁଥିବେ। ଏଇ ଭାଜିବା ସମୟରେ ଆପଣ କ'ଣ କରିବେ ନା ସସ୍ ବନେଇବାର ପ୍ରୋସିଜରଟା ଏଇଠି ହିଁ ଆରମ୍ଭ କରିଦେବେ। ତ ସସ୍ ବନେଇବା ପାଇଁକା ମୁଁ ପ୍ରଥମେ ନେଇଯାଇଛି ଏଇଠି କିଛି ସୋୟା ସସ୍, 1ରୁ 1.5 ଚାମଚ ପାଖାପାଖି ନେଇଛି। ତାପରେ କିଛି ଭିନେଗାର ନେଇଗଲି। ଆଉ ତାପରେ ଆସିଯିବ ଆମର ଟମାଟୋ ସସ୍। ଟମାଟୋ ସସ୍କୁ ମୁଁ ବି ସେଇ ଅନୁସାରେ ନେଇଛି। ମୋତେ ଟିକେ ଚଟପଟା ପସନ୍ଦ, ମୁଁ ଅଧିକ ଟମାଟୋ ସସ୍ ନିଏ। ତାପରେ ଏଠି ନେଇଗଲି କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କଲର୍ ରହିବା ନିହାତି ଦରକାର। ସବୁ ଖାଇବାରେ ଆମେ ହଳଦୀ ପକାଇବା ନିହାତି ଦରକାର, ସେଥିପାଇଁ ହଳଦୀ ଗୁଣ୍ଡ। ତାପରେ କିଛି ମ୍ୟାଗି ମସଲା, କିଛି ଲୁଣ ଆଉ କିଛି ମୁଁ ଏଠି ଚିନି ଆଡ଼୍ କରେ। ଚିନି ଆଡ଼୍ କଲେ ଟିକେ ସୁଇଟନେସ୍ ରହିଲେ ଭଲ ଲାଗେ। ତାପରେ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇକି ମୁଁ ଏଟାକୁ ଭଲ ଭାବରେ ଫେଣ୍ଟିକିରି କିଛି ସମୟ ପାଇଁ ରଖିଦେବି। ତାପରେ ଏପଟେ ଦେଖିନିଅନ୍ତୁ, ମୋର ଏଠି ଯେଉଁ ପକାଇ ଦେଇଥିଲି ପ୍ୟାନ୍ରେ ସବୁତକ ଭେଜିଟେବୁଲ୍ ଆଉ ଯାହା ସବୁ ପକାଇଥିଲି, ସବୁତକ ହେଇଗଲାଣି ଲଗଭଗ। ତ ଏଇଟାକୁ ଆଉ ଟିକେ ଫ୍ରାଏ କରିକି ଆମେ ସେଥିରେ କ'ଣ କରିବା ନା ଆମେ ଯେଉଁ ମିକ୍ସଚରଟା ରେଡ଼ି କରିକି ରଖିଛେ ଯେଉଁ ସସେସ୍ର, ସେଇଟାକୁ ଏଇ ଟାଇମ୍ରେ ହିଁ ଆମକୁ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କରିକି ତାକୁ ଆମେ ତା ଦେହରେ ସେଇଟାକୁ ମିକ୍ସ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଇଟାର ସସ୍ ଯେମିତି ସେଗୁଡ଼ାକ ଦେହରେ ପୁରା ଜୁସି ଜୁସି ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ତା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଛାଡ଼ିଦେଲା ପରେ ତାପରେ ଆମେ ଏଠି ରଖିଥିଲେ ଯେଉଁ ଫ୍ରାଏ କରିକି ପନିର, ତା ଦେହରେ ଆମେ ସେଇଟାକୁ ଆଡ଼୍ କରିଦେବା। ବାସ୍, ଆଡ଼୍ ହେଇଗଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏଇଟାକୁ ସଟେ କରିବା, ଟିକେ ଭାଜିଲା ଟାଇପ୍ର ଫ୍ରାଏ କରିବା। ହେଇଗଲା ପରେ ଏଇଟାକୁ ଆପଣମାନଙ୍କୁ ଆଉ କ'ଣ ଦରକାର? ବାସ୍, ଘରେ ବନେଇ ଦିଅନ୍ତୁ ଦୁଇଟା ପରଟା, ରୁଟି, ନାନ୍, ଯାହା ଚାହୁଁଛନ୍ତି ଆପଣ ପସନ୍ଦ, ଆପଣ ସେଇଟା ବନାନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ତ ଏଇଟାକୁ ଏବେ ମୁଁ ନର୍ମାଲି ଖାଇବା ପାଇଁ ଏମିତି ଘରେ ବନେଇଥିଲୁ ମୋ ମମିର ମୋର। ତ ବାସ୍, ମୁଁ ଏଇଟାକୁ ପ୍ୟାନ୍ରୁ କାଢ଼ିକିରି ଗୋଟେ ସୁନ୍ଦର ପ୍ଲେଟ୍ରେ ସଜେଇ ରଖିଦେଲି। ତାପରେ ଆରମ୍ଭ ହେଇଗଲା ମୋର ଖାଇବା ପ୍ରୋସିଜର୍। ମୋ ମମିକି ଡାକି ବାସ୍ ତାକୁ ରଖିଦେଇଛି। ତାର ମୋର ମସ୍ତ ଏନ୍ଜୟ କରିତେ ଏବେ ଖାଇବୁ। ଆପଣମାନେ ବି ଦେଖିକି ଯାଆନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ମମିର ମୋର କେମିତି ଏନ୍ଜୟ କରି ଖାଉଛୁ। ଆଉ ଖାଆନ୍ତୁ, ଆପଣ ବନାନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତି ଦମଦାରିଆ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।
ଭଲ କେମିତି ଲାଗୁଛି? ଟେଷ୍ଟି। ଗୋଟେ ଏମିତି କରି ହାତ ରଖ।